ମହାଶିବରାତ୍ରୀ ପୂଜା ମହୋତ୍ସବରେ ଚଳଚଞ୍ଚଳ ବାବା କେଦାରନାଥ ଏବଂ ବାବା ଷଣ୍ଢେଶ୍ବର ମନ୍ଦିର। ପଶ୍ଚିମଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଭାବେ ବେଶ ପରିଚିତ ଏହି ମନ୍ଦିରରେ ପ୍ରାତଃ 3ଟାରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଜମିଥିଲା ଭିଡ଼। ଦୀର୍ଘ 2 ବର୍ଷ ପରେ ମିଳନ ହୋଇଥିଲା ଭକ୍ତ ଏବଂ ଭଗବାନଙ୍କର। ଘଣ୍ଟ, ଶଙ୍ଖ, ହରିବୋଲ ଏବଂ ହୁଳହୁଳି କମ୍ପିଥିଲା ସମଗ୍ର ମନ୍ଦିର ପରିବେଶରେ। କରୋନା କଟକଣାରେ କୋହଳ କରିଥିବାରୁ ମହାଶିବରାତ୍ରୀ ମହୋତ୍ସବରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ବାବା କେଦାରନାଥଙ୍କ ଅଦ୍ଭୁତ ବେଶ ଦେଖି ନିଜର ମାନସିକ ପୂରଣ କରିଥିଲେ।
ଆଜ୍ଞା, ମୋ ନାଁ ରୀତା ମହାରଣା। ଆଜ୍ଞା, ମୁଁ ତ କହିବାକୁ ଚାହୁଁଛି ଯେ ବହୁତ ଭଲ ଲାଗୁଛି, 2 ବର୍ଷ ପରେ ଖୋଲା ହେଇଛି। ଆଉ ଲକଡାଉନରେ ତ ଏମିତି ବନ୍ଦ ଥିଲା, ଆଉ ସମସ୍ତେ ଏମିତି ଆସିକି ବି ପୂଜା କରିକି ଫେରି ଯାଉଥିଲେ, ଭଲ ଲାଗୁନଥିଲା ସେଟା। ଆଉ ଏବେ ଆଉ ସକାଳୁ ବି ଧାଡ଼ି ଲମ୍ବିଛି, ଆଉ ବହୁତ ଭଲ ଲାଗୁଛି ପୂଜା କରିକିରି।
ଦର୍ଶନ ହେଲା, କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ସାର୍।
ପୂଜା କଲେ କାଣା ମିଲ୍ସି?
ଯେଉଁଟା ବି ମାନସିକ କରାଯାଏ ସେଠି ମିଳେ ସାର୍। ଲିଙ୍ଗଫୁଟା ମନ୍ଦିର ବହୁତ ବର୍ଷରୁ ଅଛି, ଆଉ ଦୀର୍ଘ ଦୀର୍ଘ ବର୍ଷରୁ, ଆଉ ଯେଉଁଟା ବି ମାନସିକ କଲେ ସେଟା ମିଳେ।
ମହିଳାମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି ସାର୍।
ମୋ ନାଁ ଜ୍ୟୋତି କୁମାର ଗିରି, ଅମ୍ବାଭୋନା କେଦାରନାଥ ପୂଜାରୀ। ଆମେ 3 ଜଣ ପୂଜା କରୁଛନ୍ତି। ମହାଶିବରାତ୍ରି ସବୁ ବର୍ଷ ପରି ଯେନ୍ତା ପାଳିତ କରସନ୍, କରୋନା କଟକଣା ଲାଗି ସେନ୍ତା ପାଳିତ ହେଉଛେ। ମନ୍ଦିର ଖୋଲିକି ଷୋଡ଼ଶ ପୂଜା ଆଳତି କରିକିରି, 108 ଆଳତି କରିକିରି ଭକ୍ତଙ୍କ ପାଇଁ ଦିଅ ଲାଗି ଦର୍ଶନ କରା ଦିଆଗଲା। ତ ବହୁତ ଖାଁ ଖାଁ ଲାଗୁଛେ। ତାପରେ ସନ୍ଧ୍ୟାରେ ଧ୍ୱଜାରୋହଣ ହେବ 8:45ରୁ 9:45 ମଧ୍ୟେ ମହାଦୀପ ଉଠିବ ଉପରକୁ। ଉତ୍ସାହିତ, କରୋନା କଟକଣା ପାଇଁ ଉତ୍ସାହିତ ନାଇଁନ, ଗଲା ଥରରୁ କମ୍ ଭିଡ଼ ଅଛନ୍ତି।
ମୋ ନାଁ ରୋଜାଲିନ୍, ମୁଇଁ ବରଗଡ଼ରୁ ଆସିଛେ। ଆଜି ଆମେ କେଦାରନାଥ ମନ୍ଦିରକେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆସିଛୁ। ଆମେ ବରଗଡ଼ରୁ ସବୁ ବର୍ଷ ଇନକେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆଏସୁଁ। ଇନର ମନ୍ଦିରର ସବୁ ପରିସୀମା ଆଉ ଗୋଟେ ଅଲଗା ପ୍ରକାର ହିଁ ଅନୁଭବ ହେସି ଇନକେ ଆସିଲେ। ଆପଣମାନେ ବି ଇନକେ ଆସୁନ୍, ବହୁତ ଭଲ ଲାଗ୍ବା। ଇତାର ଚମତ୍କାର ଇ ପୀଠକେ ଆସିକିରି ଯେନ୍ ଜିନିଷମାନେ ଆମର୍ ଜୀବନରେ ମୁଇଁ ଅନୁଭବ କରିଛେଁ, ସେ ଜିନିଷମାନେ ତ କେବେ ଶବ୍ଦରେ କହି ନାଇଁ ହୁଏ। ମହାପ୍ରଭୁଙ୍କର ଉପରେ ଦୃଢ଼ ବିଶ୍ୱାସ ଅଛେ, ହେଥିଲାଗି ଆମେ ସବୁ ବର୍ଷ ଇନକେ ଆଏସୁଁ। ବହୁତ ଭଲ ଲାଗ୍ସି ଇନକେ ଆସିଲେ।
ବରଗଡ଼ ଜିଲ୍ଲା ବାରପାହାଡ଼ ଜଙ୍ଗଲ ଘେରରେ ରହିଛି ଅମ୍ବାଭୋନା ବାବା କେଦାରନାଥ ମନ୍ଦିର। ମହାଶିବରାତ୍ରୀ ପାଇଁ ପ୍ରାତଃ 3ଟାରୁ ବାବା କେଦାରନାଥଙ୍କ ଷୋଡ଼ଶ ପୂଜା ପରେ 108 ମହାଆଳତୀ କରାଯାଇଥିଲା। ଧୂପ, ଦୀପ, ବେଲପତ୍ର, ସେବତୀ ଏବଂ ଅର୍କଫୁଲ ଦେଇ ଭକ୍ତମାନେ ପରିବାର ଏବଂ ସମାଜର ମଙ୍ଗଳ କାମନା ନେଇ ବାବା କେଦାରନାଥଙ୍କୁ କ୍ଷୀର ଏବଂ ପାଣି ଢାଳି ପୂଜାର୍ଚ୍ଚନା କରିଥିଲେ। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିଲା। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାଶିବରାତ୍ରି ଦିନରେ ଭଗବାନଙ୍କ ଦର୍ଶନ କରିନପାରି ନିରାଶ ହେଉଥିଲେ। 2 ବର୍ଷ ପରେ ଭକ୍ତ ଏବଂ ଭଗବାନଙ୍କର ହେଲା ମିଳନ। ମହାଶିବରାତ୍ରି ମହୋତ୍ସବରେ ଉତ୍ସବମୁଖର ହୋଇଥିଲା ପଶ୍ଚିମଓଡ଼ିଶାର ଅଷ୍ଟଶମ୍ଭୁ ବାବା କେଦାରନାଥଙ୍କ ପୀଠ। ପରମ୍ପରା ଅନୁସାରେ ବାବା କେଦାରନାଥଙ୍କ ଅଦ୍ଭୁତପୂର୍ବ ସଂଯୋଗ ଏବଂ ବାବାଙ୍କ ଅପରୂପ ବେଶ ଦେଖିବା ପାଇଁ ରାତିରୁ ରାଜ୍ୟର ବିଭିନ୍ନ ଜିଲ୍ଲା ସହ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ ରାଜ୍ୟରୁ ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ଉପବାସ ରହି ବାବାଙ୍କ ସମ୍ମୁଖରେ ମାନସିକ ଅଖଣ୍ଡ ଦୀପ ଜାଳି ରାତି ଉଜାଗର କରିଥିଲେ। ମହାଶିବରାତ୍ରିରେ ବାବା କେଦାରନାଥଙ୍କୁ ନିର୍ଜଳା ଉପବାସ କରି ଭକ୍ତ ଏବଂ ଶ୍ରଦ୍ଧାରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ମାନସିକଧାରୀଙ୍କ ଦୃଢ଼ ବିଶ୍ୱାସ ରହିଛି।
ମୋର୍ ନାଁ କୈଳାସ ମହାପାତ୍ର। ଆମେ ଏନ 15ଟା ପୂଜାରୀ ଅଛୁଁ, 15 ଜଣ ସବୁ ସେବାୟତ କରୁଛୁଁ। ଆମେ 3 ବଜେ ଆମର ମହାଦୀପ ଚଢ଼୍ସି, ଖିଚଡ଼ି ଭୋଗ ଲାଗ୍ସି। ଲାଗଲା ପରେ ଆମର ଶିବରାତ୍ରି ମହାଉତ୍ସବ ଯେନ୍ଟା ସରିଯାଏସି, ଆଉ ଆମର ପୂଜା ବିଧିଟା ସରିଲା।
ଆଜି କାଣା କାଣା ପୂଜା ବିଧି କହୁଥିଲେ?
ଆଜି ପୂଜା ବିଧି ଯେନ୍ଟା ଦେଖଲୁ ଆମେ, ମହାଶିବରାତ୍ରି 2 ବର୍ଷ ହେଲା ତ ଲକଡାଉନ୍ ଚାଲିଥିଲା। ଲକଡାଉନ୍ର ଭିତରେ ଯେନ୍ଟା ଦୀପ ଧୂପା ଫୁଲ ବେଲପତ୍ର ଆମର ଯଜମାନ ମାନେ ଆସିକିରି ଚଢ଼େଇଛନ୍, ଭିଡ଼ ସମାଗମ ଯେ ତେରୁ ଆମର ଗେଟ୍ ସୁରକ୍ଷିତ ଠିକ୍ ଅଛେ, ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ସବୁ ଭଲ୍ ଅଛନ୍। ଆଉ ସେଥିର୍ଲାଗି ବୋଲିକିରି ମହାଦୀପ 3 ବଜେ ଚଢ଼ବା।
ମହାଦୀପ ଚଢ଼ବ? କାଣା ଭୋଗ ଲଗାଉଛନ୍?
ହଁ, ଭୋଗ ଖିଚଡ଼ି ଭୋଗ ଲାଗବ, ଇଏ ମୁଗସିଝା ଲାଗ୍ବା, ମୁଗସିଝା ଭୋଗ ଲାଗ୍ବା।
ଭକ୍ତମାନେ କେତେ ଉତ୍ସାହିତ ଅଛନ୍?
ଭକ୍ତମାନେ ଯେନ୍ଟାକି ଆଜି 2 ବର୍ଷ ଆଗରୁ ଦେଖବାକେ ମିଲିଥିଲା, ସେଟା ଆଜି ତାର୍ମାନେ ବହୁତ ଜୋରରେ ଭିଡ଼ ଭାଡ଼ ଟିକେ ଠିକ୍ ଚାଲିଛେ।
ବହୁତ ଉତ୍ସାହିତ ଅଛନ୍?
ହଁ, ଉତ୍ସାହିତ ଅଛନ୍। ଆଉ ଭକ୍ତମାନେ ବି ସବୁ ଖୁସି ଅଛନ୍, ଯେନ୍ଟାକି ଆମର ଏଥି 2 ବର୍ଷ ଆଗରୁ ଯେନ୍ଟାକି ତାଙ୍କର ମନ ଦୁଃଖ ଥିଲା ଲକଡାଉନ୍ ଲାଗି, ଆଜି ସେଟା ମାନେ ଖୁସିରେ ଅଛନ୍।
ଆପଣଙ୍କ ନାଁଟା କଣ?
ମୋର୍ ନାଁ ହଉଛେ ମୋହନ ସିଂ କହ୍ନେଇ, ଆମର ମନ୍ଦିର କମିଟିର ଜଣେ ସଭ୍ୟ।
ଆଜି ମହାଶିବରାତ୍ରି କେନ୍ତା ବ୍ୟବସ୍ଥା କରାଯାଇଛି, କାଣା କହିବେ?
ଆଜି ମହାଶିବରାତ୍ରିରେ ଆମର ବଦାନ୍ୟ ବ୍ୟକ୍ତି ତଥା କମିଟି ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କରୁ ଆସିଥିବା ଅବଦାନରୁ ଏଠାରେ ଅନ୍ନପ୍ରସନ୍ନ ହୁଏ। ଚତୁର୍ଥ ଚାରିଟା ପ୍ରହରକେ ଚାରି ପ୍ରକାରର ପୂଜା କରାଯାଏ। ଏଠାରେ ତାମାନେ ସମସ୍ତେ ଯାହା ଭକ୍ତ ବି ଆସନ୍ତି, ଏଠାରେ ଅନ୍ନପ୍ରସାଦ ଖାଇ ନିଜେ ଉଜାଗର ରହି।
କ'ଣ ବିଶେଷତ୍ୱ ରହିଛି ପୂଜା ମନ୍ଦିର? ପୁଖାମୁଡ଼ା ମନ୍ଦିର କ'ଣ ବିଶେଷତ୍ୱ ରହିଛି?
ମୁଁ ବୁଝିପାରିଲି।
ପୁଖାମୁଡ଼ା ମନ୍ଦିର କ'ଣ ବିଶେଷତ୍ୱ ରହିଛି?
ଏ ପୁଖାମୁଡ଼ା ମନ୍ଦିରଟା ବହୁତ ତାମାନେ ଲୋକଙ୍କର ବହୁତ ଆସ୍ଥା ଆର୍ ବିଶ୍ୱାସ ଅଛି। କାହିଁକି ଏଇଟା ହେଉଛି ଲିଙ୍ଗଫୁଟା ଶମ୍ଭୁ ମନ୍ଦିର। ଏଠାରେ ଯେଉଁ ଭକ୍ତମାନେ ଯାହା ମନସ୍କାମନା ନେଇକରି ଆସନ୍ତି, ସେମାନଙ୍କରଟା ପୂରଣ ହୁଏ ଆର୍ ସେହି ବିଶ୍ୱାସଟା ସମସ୍ତଙ୍କର ଅଛି। କିନ୍ତୁ ଗଲା କରୋନା କଟକଣା ଲାଗି 2 ବର୍ଷ କାଳ ବନ୍ଦ ହେଇଥିବାର ଲାଗି ଭକ୍ତମାନଙ୍କର ମନଟା ବହୁତ ଟିକେ ଉଦାସୀନ ଥିଲା। ବର୍ତ୍ତମାନ ଏଇ ବର୍ଷ ସରକାରଙ୍କର କୋହଳ ନୀତି ଯୋଗୁଁ ଆମର ମନ୍ଦିରରେ ଆମର ପୁଣି ଶିବରାତ୍ରି ପାଳନ କରାହେଉଛି, ଧୁମଧାମରେ ପାଳନ କରାହେଉଛି। ଲୋକେ ଆସୁଛନ୍ତି, ଲୋକଙ୍କର ମନରେ ବହୁତ ଉତ୍ସାହ ଅଛି। ଲୋକେ ତାମାନେ ଏପରି ଆରୁ ନ ଘଟୁ ବୋଲି ଶିବଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ଆର୍ କରୋନା ମହାମାରୀ ଭଳିଆ ରୋଗ ଆର ଏଠି ଟିକେ ନେଇ ଆସୁ, ଆମେ ଏପରି ଯାତ୍ରା ହେଉଥାଉ, ଆମେ ଆସୁଥାଉ, ଆପଣଙ୍କର ଦର୍ଶନ କରୁଥାଉ ବୋଲିକରି ଶିବଠାରେ ପ୍ରାର୍ଥନା କରୁଛନ୍ତି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।